ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ସୋମବାର, ପୁଅ ସ୍କୁଲ ଯିବ। ମୁଁ ସକାଳୁ ବି ଉଠି ସାରିଲିଣି। ଉଠିକିରି ଏଠି ଫୁଲ ତୋଳୁଛି, କାହିଁକିନା ଅନ୍ଧାର ହେଇଥିଲା, ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। ଫୁଲ ତୋଳି ସାରିଲିଣି। ଫୁଲ ତୋଳିକିରି ଏବେ ଯାଉଛି ଘରକୁ। ମୁଣ୍ଡରେ ପୁରା ତେଲ ବହେ ମାରିଦେଇଛି କାଲି, ଯେହେତୁ ସଫା କରିକି ପୁରା ମୁଁ ଅଏଲିଂ କରିଦିଏ ପୁରା। ଚାଲନ୍ତୁ ଯିବା, ମୁଁ ଗାଧେଇ ପଡ଼େ। ଗୁନୁ ସ୍କୁଲ ଯିବ, ତା ପାଇଁ କ'ଣ ଟିଫିନ୍ କରିବି କି ବିସ୍କୁଟ୍ ଦେବି, କ'ଣ ଗୋଟେ କରିବି। ଆଉ ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କରୁଛି। ଆଜି ପୁରା ସକାଳୁ ସକାଳୁ ଅଗଧୁଆ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଚାଲନ୍ତୁ ଯିବା। ଫୁଲ ପୁରା ଡାଲରେ ଡାଲେ ତୋଳି ଦେଇଛି। ଚାଲନ୍ତୁ, ଏବେ ଘରକୁ ଯିବି, ଆସିଯାଏ, ତାପରେ ଗାଧେଇ ପଡ଼େ, ତାପରେ ଆପଣଙ୍କ ସହିତ କଥା ହେବି, କାହିଁକିନା ଡେରି ହେଇଗଲାଣି, ସବୁ ଯାକ କାମ ଅଛି। ଚାଲନ୍ତୁ।
ଚାଲନ୍ତୁ ଯିବା। ଏଇଠି ମୋର ଗାଧୁଆ ପାଧୁଆ ସରିଗଲାଣି। ଗାଧୁଆ ପାଧୁଆ ସାରିକି ଆସିକିରି ଏଠି ମୋର ଗୁନୁକୁ ମୋଜା ତାର ମାନେ ଠିକ୍ ନେଇ କାମ ସବୁ କରିବାକୁ ପଡ଼େ। ଆଉ ମୋତେ ଏମିତି ଯେ ସକାଳ ଟାଇମ୍ଟା ଭାରି ବିରକ୍ତ ଲାଗେ, କାହିଁକିନା ଉଠିବାକୁ ଇଚ୍ଛା ହେଉନଥିବ, ଆଡ଼େ ପୁଅର କାମ, ସବୁ କାମକୁ ମ୍ୟାନେଜ୍ କରିବାକୁ ବହୁତ କଷ୍ଟ। ଆଉ ତାର ତ ଜାଣିଥିବେ, ତାର ସେ ତ ହାତରେ କୌଣସି କାମ ହିଁ କରେନି, କୌଣସି କାମ କରେନି। ମୋତେ ସବୁ କିଛି କରିବାକୁ ପଡ଼େ ତାର। ଏମିତି ବି ଡ୍ରେସ୍ ବଦଳାଠୁ ଡ୍ରେସ୍ ପିନ୍ଧିବା ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ ମୋତେ କରିବାକୁ ପଡ଼େ। ଆଉ ଖୁଆଇବାକୁ କିଏ ଘଣ୍ଟେ ଲାଗିବ ମୋତେ, 10-15 ମିନିଟ୍ ପାଖାପାଖି ଲାଗିଯାଏ ଖୁଆଇବାକୁ, କାହିଁକିନା ଗପି ଗପି ଖୁଆଇବାକୁ ପଡ଼େ। ଆଉ ଯଦି ନ ଗପି ଖୁଆଉଛି, ଅନ୍ୟମନସ୍କରେ ନ ଖୁଆଇବି, ତାହେଲେ ସେ ବାନ୍ତି ଫାନ୍ତି କରିଦେବ। ସେଥିପାଇଁ ମୋତେ ଖୁଆଇବାକୁ ପଡ଼େ। ଆଉ 7 ବର୍ଷର ପିଲା ହେଲାଣି, ହେଲେ ବି କ'ଣ କରାଯିବ, ଏମିତି ହେଉଛି। ଆଉ ତ ଜାଣିଥିବେ, ମୋର ତ ଘରେ ମାନେ ଗାଁରେ ତ କେତେ କାମ ଭିତରେ ମୋତେ ତାକୁ ଟିକେ ଏମିତି ସବୁ ମାନେ ନଜର ଟିକେ ରଖିବାକୁ ପଡ଼େ, କାହିଁକିନା ଖାଇବନି ସକାଳୁ ପିଲାଟା। ଆଉ ଚାଲନ୍ତୁ ଯିବା, ମୁଁ ତ ତାକୁ ଖୁଆଇବି, ତାକୁ ଆଗ ସ୍କୁଲ ଛାଡ଼ିକି। ମୁଁ କିନ୍ତୁ ଗାଧେଇ ସାରିଲିଣି, ଠାକୁରଙ୍କ ପୂଜା ହେଇନି ଏତେ। ଠାକୁର ସେ କଲା ପରେ ମୁଁ ଆଗ ଠାକୁରଙ୍କ ପୂଜା କରେ। ତାପରେ ଯେଉଁଦିନ ଟାଇମ୍ ମିଳେ ମୁଁ ଆଗ କରିଦିଏ, ଯେଉଁଦିନ ଟାଇମ୍ ମିଳେନି ମୁଁ ପରେ କରେ, ଆଉ ସେ ଗଲା ପରେ ହିଁ କରେ। ଆଉ ଟିଫିନ୍ ଆଜି ତାକୁ ଦେଇଦେଇ ବିସ୍କୁଟ, ଆଉ ବିସ୍କୁଟ ନେବ, ତାପରେ ଛତୁଆ ଖାଏ। ଛତୁଆଟା ରେଗୁଲାର ଖାଏ ସେ। ଆଉ ବିସ୍କୁଟଟା ସେ ମାନେ ଟିଫିନ୍ ନିଏ, ନହେଲେ ପରେ 10ଟା ବେଳକୁ ଖାଏ, ଘରେ ଥିଲେ 10ଟା ବେଳକୁ ଖାଏ ଏମିତି। ଆଉ ମର୍ଣ୍ଣିଂ କ୍ଲାସ୍, ଏବେ ତ ସରକାରଙ୍କ ନିୟମରେ ମର୍ଣ୍ଣିଂ କ୍ଲାସ୍ ହେଇଗଲାଣି। ଏଥରକ 11 ତାରିଖଠୁ ସେ ମର୍ଣ୍ଣିଂରେ ଯିବ, ମାନେ ପୁରା ମୋତେ ପୁଣି 4ଟା 4:30ରେ ଉଠିବାକୁ ପଡ଼ିବ, କାହିଁକିନା ସେ 5ଟା ଭିତରେ ହିଁ ଯିବ, 5ଟା 5:30 ଭିତରେ ଯିବ। 6:30ରେ କ୍ଲାସ୍, ଗାଡ଼ି ବୁଲେଇ ବୁଲେଇ ନେଲା ବେଳକୁ ହେଇଯାଇଥିବ 5ଟା 6ଟା ହେଇଯାଇଥିବ। ଆଉ ଗୁନୁ ଗଲା ପରେ ମୋର ତ ବହୁତ ସାରା କାମ, ଯେମିତି ବ୍ରେକଫାଷ୍ଟ, ଯେମିତି ଯାହା ଯାହା କରିବା କଥା କରିଦେଇଛି। କରିସାରିଲା ପରେ ହିଁ ମୁଁ ଏଠି ପଳେଇ ଆସିଲି। ଭାତ ସରିଗଲା, ଭାତ ପରେ ଆଉ ପଣସ କଠାଟା ମାନେ କଟା ହେଇନି, ସେଥିପାଇଁ ମୁଁ ଏଠି କ'ଣ ନା ଖଟାଟା କରିଦେଉଛି। ଖଟାର କିଛି ରେସିପି ଦେଇନି ଆପଣମାନଙ୍କୁ, ଯଦି ଆପଣମାନେ କହିବେ ତାହେଲେ ଦେବି। ଆଉ ଆମ୍ବ ଖଟା ମୋତେ ବହୁତ, ମାନେ ସବୁବେଳେ ମୋତେ ଦେଲେ ବି ମୁଁ ସବୁବେଳେ ଖାଇବି, ସେମିତି କିଛି ନଥାଏ ମୋର। ମାନେ ଆମ୍ବ ଖଟାଟା ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଯଦି କହିବେ, ମୁଁ ତା'ର ରେସିପିଟା ଦେବି। ବହୁତ ସୁନ୍ଦର ଦେଖାଯାଉଛି, ଲାଗୁଥିଲା ବି ବହୁତ ଟେଷ୍ଟ ଥିଲା। ତାପରେ ଏତେ ଜୋରେ ଖରା ହେଲା, ମାନେ ମୁଁ ଆଉ ରୋଷେଇ କରିପାରିଲିନି ଚୁଲିରେ ଏତେ ଜୋରେ। ଖାଲି ଭାତ ଖଟା କରିଥିଲି, ଆଉ ଡାଲିଟା ପ୍ରେସରରେ କରିଥିଲି, ଆଉ ପଣସ କଠା ବି ଗୋଟେ ପ୍ରେସରରେ ହୁଇସିଲ୍ ଦେଇକି ରଖିଦେଇଛି। ଆଉ ଏଠି ପଣସଟା କରିବି, ଆଉ ଗୋଟେ ସାଇଡ଼୍ରେ ବସେଇଛି ଡାଲି ଛୁଙ୍କ କରିବି ବୋଲି ହାଣ୍ଡିରେ ବସେଇ ଦେଇଛି, ପିଆଜ ଆଉ ଲଙ୍କା ଫୁଟେଇକି ବସେଇ ଦେଇଛି। ଏପଟରେ ମୁଁ ବସେଇ ଦେଇଛି ଡାଲିଟା ସିଝେଇ ଦେଇଛି, ଆଉ ଗୋଟେ ପଟେ ବସେଇଛି ପଣସ କଠା କରିବି, ଆଉ ଗୋଟେ ପଟେ ଡାଲି ଛୁଙ୍କ କରିବି। ଆଉ ମୋର ତ ଗ୍ୟାସ୍ରେ କଲେ ମୋର ସାଙ୍ଗେ ସାଙ୍ଗେ ରୋଷେଇ ସରିଯାଏ। ହେଲେ ଟାଇମ୍ ହେବ 11ଟା। ଖରାରେ ନା କରିବାକୁ ଇଚ୍ଛା ହେଉନି ଟୋଟାଲି ରୋଷେଇ ଚୁଲିରେ। ଆଉ ଏପଟେ ଗୋଳଉଛି, ଏପଟେ ହିଁ ଗୋଳଉଛି, କାହିଁକିନା ଡାଲିଟା ଛୁଙ୍କ କରିଦେଲେ ମୋର ଟିକେ କାମ ସରିଯିବ ଶୀଘ୍ର ଶୀଘ୍ର। ଆଉ ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର, ତାପରେ ଯେଉଁ କ'ଣ କହିଲେ କରି ପାଉଡ଼ର, ଏତିକି ହିଁ ପକେଇକି ତାକୁ କଷି ଦେଉଛି। ଆଉ ଆଜି ବହୁତ ଭଲ ଲାଗୁଥିଲା, କାହିଁକିନା ପଣସ କଠାଟା ଗୋଟେ ପ୍ରେସର୍ ହୁଇସିଲ୍ ଦେଇଦେଲେ ଆପଣଙ୍କ ଠିକ୍ ସିଝି ମାନେ ସିଝାଟା ହେଇଯିବ। ମୁଁ ତାକୁ ଛାଣିକି ରଖିଦେଇଥିଲି, ମାନେ ଗୋଟେ ମାନେ ହୁଇସିଲ୍ ଦେଇକି ତାକୁ ଛାଣିକି ରଖିଦେଇଥିଲି। ଆକୁ କ'ଣ କରିବି, କିଛି ସମୟ କଷିବି। ଆଉ ଆ ଦେହରେ ଆଳୁ ପକେଇନି, ଆଳୁଟା ବହୁତ ସିଝିଯିବ ବୋଲି ପକେଇନି। ଗୋଟେ ସାଇଡ଼୍ରେ ଆଳୁ ହିଁ ମୁଁ ଇଣ୍ଡକ୍ସନ୍ରେ ଆଳୁଟାକୁ ସିଝେଇ ଦେଉଛି, ହାଫ୍ ମାନେ ଅଧା ଅଧା ସିଝାଟା ବସେଇ ଦେଇଛି, କାହିଁକିନା ଆ ଦେହରେ ଆଉ ଟିକେ ପାଣି ଦେଇକି ସିଝେଇଲା ବେଳେ ଆକୁ ଛାଣିକିରି ଯେଉଁ ଆଳୁ ବି ଠିକ୍ ସିଝିଯିବ, ପଣସ କଠା ବି ମାନେ ଠିକ୍ଟା ହେଇଯିବ। ସେଥିପାଇଁ ଆଳୁକୁ ଆଉ ପଣସ କଠାକୁ ପକେଇକି ମସଲାଟାକୁ ଭଲ ଭାବେ କଷିଦେବେ। ଆଉ ତାପରେ ମୁଁ ଏଇଠି ମୋର ଦେଇଦେଲି, ହେଇଗଲା ମୋର ପଣସ କଠା ତରକାରୀ। କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ ଦ୍ୱାରା କହିବେ।
ରୋଷେଇ ବସେଇଛି। ଗୁନୁ ଏବେ ଆସିଲାଣି ଦାଣ୍ଡରେ, ସେଥିପାଇଁ ଦାଣ୍ଡକୁ ଟିକେ ଯିବାକୁ ପଡ଼ିବ। ରୋଷେଇ ବସେଇ କୁକୁଡ଼ା ଏଠି ଚରୁଛି। ଗୁନୁ ଆସିଗଲା। ଡିଙ୍ଗ ଡିଙ୍ଗ ଡଙ୍ଗ ଡଙ୍ଗ ଡଙ୍ଗ। ଆସ। ମୁଁ ଆଗ ଫ୍ୟାନ୍ ଦେଇଦେଇଛି। ମୁଁ କହିଲି ଗୁନୁ ଆଇଲେ ମାନେ ଗରମ ହେବ। ଆ ଚାଲ, ଡ୍ରେସ୍ ପ୍ୟାଣ୍ଟ ବଦଳାଇବି। ତରକାରୀଟା ବସେଇଛି, କ'ଣ କରୁଛି। ଗ୍ୟାସ୍ ଚୁଲିରେ ଆଉ କରି ହେଲାନି, କାହିଁକିନା ଏତେ ଜୋରେ ଖରା, ଏତେ ଜୋରେ ଖରା ଯେ ଦେହ କ'ଣ ହେଲା। ଚୁଲିରେ ଆଉ କରିପାରିଲିନି, ଆଉ ଗ୍ୟାସ୍ରେ ବସେଇ ଦେଇଛି। ବୋଉ ବି ଅଛନ୍ତି। ତ ପ୍ୟାଣ୍ଟ ସାର୍ଟ ଆଗ ବଦଳିଲି। ତରକାରୀ ମୋର ରେଡ଼ି। ଗ୍ୟାସ୍ ଫ୍ୟାସ୍ ପୋଛିଦେବା। କାଲି ମଙ୍ଗଳବାର, ପୋଛାପୋଛି ଫାଙ୍କା କରିଦେଇଛି ପୁରା।
ରୋଷେଇ ସରିଗଲା, ଆପଣମାନେ ତ ଦେଖିଲେ ରୋଷେଇ ସରିଲା। ଆଉ ମୋତେ ନା ସାଙ୍ଗେ ସାଙ୍ଗେ ସବୁ କାମ ମାନେ ସାରିଦେବାକୁ ଭଲ ଲାଗେ। ରୋଷେଇ ସରିବ ମାନେ ଗ୍ୟାସ୍ ଫ୍ୟାସ୍ ପୋଛି ଦେବାକୁ ଭଲ ଲାଗେ, କାହିଁକି ନା ଏଇ କାମଟା ରହିଗଲେ ମାନେ ସାଙ୍ଗେ ସାଙ୍ଗେ ପୋଛିଦେବେ ତ ହେବ। ତାପରେ ଯଦି ଟିକେ ରହିଗଲେ, ଗୋଟେ ଟାଇମ୍ ରହିଗଲ, ତାହେଲେ କରିବାକୁ ଆଉ ଟୋଟାଲି ବି ଇଚ୍ଛା ହେବନି ନା। ସେ କାମଟା ରହିଲେ ମାନେ ରହିଗଲା। ସେଥିପାଇଁ ମୁଁ କ'ଣ କରେ, ରୋଷେଇ କରେ ତ ବାସନକୁସନ ମାଜିଦିଏ, ରୋଷେଇ କରେ ତ ଗ୍ୟାସ୍ ପୋଛିଦିଏ। ଏଇଟା ମୋର ମାନେ ପୁରା ଗୋଟେ ରେଗୁଲାର ଟାଇମ୍ ମାନେ ହେଇଗଲା। ଏଇଟା ବି ମୋତେ ଭଲ ଲାଗେ, କାହିଁକିନା ପୋଛିଦେଲେ ମୋର ଗୋଟେ କାମ, ଗୋଟେ ସାଇଡ଼୍ର କାମ ଛିଣ୍ଡିଗଲା। ମୁଁ ମୋର ଆଉ ଯାହା କାମ କରିବା କଥା କରେ। ମୁଁ ତ କେବେ ବସିବାକୁ ଭଲ ପାଏନି, ସବୁବେଳେ ଯାହା ନା ତା ଯାହା ଗୋଟେ କାମ କରୁଥାଏ। ଆଉ ଗ୍ୟାସ୍ ବି ଭଲ ଭାବେ ପୋଛା ବି ହେଇଗଲା ମୋର। କାଲି ବି ମଙ୍ଗଳବାର ଓଷା ଅଛି। ଆଉ ଗ୍ୟାସ୍ ପୋଛା ମୁଁ 2 ଥର ପାଣି, 3 ଥର ପାଣି ଆଣିକିରି ପୋଛେ, କାହିଁକି ନା ମୋତେ ଟିକେ ଭଲ ଲାଗେନି। ମୋର ଯେପର୍ଯ୍ୟନ୍ତ ମନ ଶାନ୍ତି ନ ହେଇଛି, ମୋତେ ଭଲ ଲାଗେନି। ଆଉ ଆପଣମାନଙ୍କୁ କେମିତି କ'ଣ ଭଲ ଲାଗେ ମୋତେ କହିବେ, ଆଉ ମୋ କାମଟା ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ ନିହାତି ଭାବେ। ମୋର ତ ସରିଲା, ଗ୍ୟାସ୍ ପୋଛା ସରିଗଲା। ଆଉ ବାସନ ମୁଁ ଆଗ ମାଜି ଦେଇଥିଲି, ମାଜିକି ଆଣିକି ତାକୁ ବାଲ୍ଟିରେ ପୁରେଇ ରଖିଛି, କାହିଁକିନା ପୋଛାପୋଛି ସରିଲେ ସେଟ୍ କରି ରଖିବି ବୋଲି। ଚାଲନ୍ତୁ, ବାସନକୁସନ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ହେଇଗଲା, ରେଡ଼ି ହେଇଗଲା, ପୋଛାପୋଛି କରିଦେଲି। ଆପଣମାନଙ୍କୁ ସେଇଥିପାଇଁ ମୁଁ ଦେଖେଇ ଦେଉଛି। ଗ୍ରାଇଣ୍ଡର ବି ପୋଛି ଦେଇଛି। ଗ୍ରାଇଣ୍ଡରରେ କାଲି ବିରି ଚାଉଳ ବଟା ହେବ, ସେଥିପାଇଁ ପୋଛି ଦେଇଛି। ଆଉ ଖାଇ ପିଇ ସାରିଲା ମାନେ ସରିଲା ପରେ ମୁଁ ଆସି ଖାଉଛି ଏଠି। ଗୁନୁର ମୋର ହିଁ ଖାଇବୁ। ଆଉ ଡାଲି, ପଣସକଠା ତରକାରୀ, ଆଉ ଅଛି କ'ଣ ନା ଖଟା। ଆଉ ବାପାଙ୍କର ତାଙ୍କର ମାଛ ଅଛି। ମୋତେ ବି ଏମିତିଆ ଖାଇବା ଟିକେ ଭଲ ଲାଗେ। ମୋତେ ଖଟାଟା କିନ୍ତୁ ମୁଁ ସେଥିପାଇଁ ଖଟାଟା ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ମୋତେ ଜଣାଇବେ।